ଅଛି କ୍ୱେଶ୍ଚିନ୍ଟି ଦେଖ, ତୁମର ଅଛି ଫାଷ୍ଟରେ ପିରିୟଡ଼ିକ୍ ଟେଷ୍ଟ। ପିଲେ, ଏଇଟା ମୋର ୟୁନିଟ୍ 1ର କ'ଣ ଅଛି? ନିମ୍ନ ପ୍ରଶ୍ନ ଗୁଡ଼ିକର ଉତ୍ତର ସଂକ୍ଷେପରେ ଲେଖ। ଦେଖ, ଠିକ୍ ଅଛି, ସଂକ୍ଷେପରେ ଲେଖିବା ପାଇଁ କହିଛି। କ'ଣ କହିଛି ଦେଖ। ଏକ ଅଜ୍ଞାତ ରାଶି ବିଶିଷ୍ଟ ଦ୍ୱିଘାତ ସମୀକରଣ ସମାଧାନ ରୂପଟି କ'ଣ ଜାଣିଛ ସମସ୍ତେ? ଏ ସ୍କୋୟାର କ'ଣ, a x square plus b x plus c is equal to 0। ଏଇଟା ଜାଣିଛ ସମସ୍ତେ। ତାପରେ ଦେଖ, ଏର ଆନ୍ସର୍ ଦେଖ, ଏତିକି ଲେଖିବ। ତାପରେ ଅଛି 2 ନମ୍ବର କ୍ୱେଶ୍ଚନ୍, କେଉଁ ଭାରତୀୟ ଗଣିତଜ୍ଞ ଦ୍ୱାରା ପୂର୍ଣ୍ଣବର୍ଗରେ ପରିଣତ କରି ସମୀକରଣର ସମାଧାନ କ'ଣ ପ୍ରଣାଳୀ ସମ୍ବନ୍ଧିତ ହେଇଥିଲା? ଏଇଟା ସମସ୍ତେ ଜାଣିଛ ପିଲେ, ଶ୍ରୀଧର କ'ଣ, ଶ୍ରୀଧର ଆଚାର୍ଯ୍ୟଙ୍କ ଦ୍ୱାରା ଏଇଟା ହେଇଥିଲା। ନେକ୍ସଟ ଯିବା 3 number question, d is greater than 0 ହେଲେ କ'ଣ ମୂଳଦ୍ୱୟର ସ୍ୱରୂପ କ'ଣ ହେବ? ଏଇଟା କ'ଣ ବାସ୍ତବ ହେବ ଏବଂ ଅସମାନ ହେବ। ଠିକ୍ ଅଛି, d is greater than 0 ହେଲେ କ'ଣ ମୂଳଦ୍ୱୟର ସ୍ୱରୂପ କ'ଣ ହେବ? ବାସ୍ତବ ହେବ ଓ ଅସମାନ ହେବ। ତାପରେ ଦେଖ, IV ଅଛି, ଗୋଟିଏ ଦ୍ୱିଘାତ ସମୀକରଣ ମୂଳଦ୍ୱୟର ସମଷ୍ଟି -5 ଓ ଗୁଣଫଳ 3 ହେଲେ ସମୀକରଣଟି ଗଠନ କର। ସୋ ଗଠନ କରିବା ପାଇଁ କହିଛି। ଦେଖ କ'ଣ ଲେଖିବ, x square plus 5 x plus 3 is equal to 0, ଏତିକି ଲେଖିବ। ତାପରେ ଦେଖ, IV ଅଛି, 4 x square plus 2 x plus c is equal to 0। ସମୀକରଣ ମୂଳଦ୍ୱୟ ଏକ ଓ ଅଭିନ୍ନ, ଏକ ଅଭିନ୍ନ ହେଲେ ସିର ମାନ କେତେ? ସିର ମାନ କେତେ ହେବ ଦେଖ ପିଲେ, ବାଇ 4। ତାପରେ ଆସିବା ୟୁନିଟ୍ 2ରେ। ୟୁନିଟ୍ 2ରେ ଅଛି, ନିମ୍ନ ପ୍ରଶ୍ନ ଗୁଡ଼ିକର ଉତ୍ତର ସଂକ୍ଷେପରେ ଲେଖ। ଆଇରେ ଅଛି, ଗୋଟିଏ ଲୁଡ଼ୁ ଗୋଟିକୁ ଥରେ ଗଡ଼ାଇଲେ 7 ପାଇବାର ସମ୍ଭାବ୍ୟତା କେତେ? ଦେଖ, ଲୁଡ଼ୁ ଗୋଟିରେ କେତେ 7 ଅଛି କି? ଲୁଡ଼ୁ ଗୋଟିରେ 1ରୁ 6 ଅଛି। 1ରୁ 6 ମଧ୍ୟରେ ଯେତିକି ସଂଖ୍ୟା ଅଛି, 1ରୁ 6 ଅଛି, 7 କିନ୍ତୁ ନାହିଁ, 7 ନାହିଁ। ଆମକୁ 7 ମିଳିବାର ସମ୍ଭାବନା 0 ଅଛି। ସେ କ'ଣ ଅଛି? ତାପରେ ଦେଖ, ଡବଲ ଆଇରେ ଅଛି, ଦୁଇଟି ମୁଦ୍ରାକୁ ଏକ ସଙ୍ଗେ ଟସ୍ କଲେ ଅତି ବେଶୀରେ ଦୁଇଟି ସମ୍ଭାବ୍ୟତା କେତେ? ଦୁଇଟି ହେଡ଼୍ ଆସିବାର ଦୁଇଥର, ଗୋଟେ ଏକା ସର, ଦୁଇଟା ଗୋଟେ ଥର। ତାପରେ ଦେଖ, 3 ନମ୍ବର ଅଛି, ଆଜି ବର୍ଷା ହେବାର ସମ୍ଭାବ୍ୟତା 0.775 ହେଲେ ବର୍ଷା ନ ହେବାର ସମ୍ଭାବ୍ୟତା କେତେ? ଏଇଟା 0.25% ହେବ। ତାପରେ ଦେଖ, E1 ଓ E2 ଦୁଇଟି କ'ଣ ପରସ୍ପର ପରିପୂରକ ଘଟଣା ହେଲେ P E1 union E2 ହେଲେ is equal to କେତେ? ଏଇଟା 1 ହେବ ପିଲେ। ତାପରେ ଅଛି ଦେଖ, ନେକ୍ସଟ ଆସିବା ଆମେ ପେଜ୍ ନମ୍ବର 2ରେ ଆସିବା। କ'ଣ ସ୍କୁଲ ଯେଉଁ ଶବ୍ଦରୁ କ'ଣ ସଦୃଚ୍ଛା ଗୋଟିଏ ଅକ୍ଷର ଓ ବାଛିବାର ସମ୍ଭାବ୍ୟତା କେତେ? ଏଇଟା ଦେଖ, ଦୁଇଟା ଅଛି, ସେଇଟା କ'ଣ ହେବ? 3 ହେବ ପିଲେ, ଏଇଟା 1/3 ହେବ। ଠିକ୍ ଅଛି। ତାପରେ ଦେଖ, ନେକ୍ସଟ ଆସିବା ଆମେ ୟୁନିଟ୍ 3ରେ। ୟୁନିଟ୍ 3ରେ କ'ଣ ଅଛି ଦେଖ, ଉତ୍ତର ସଂକ୍ଷେପରେ ଲେଖ। ଦେଖ, ବିଭିନ୍ନ ପ୍ରକୃତି ଥିବା ବସ୍ତୁ ଦୁଇଟି ବା ଚିତ୍ର ଦୁଇଟିକୁ କ'ଣ କୁହାଯାଏ? ଏଇଟା କ'ଣ ସଦୃଶ ବସ୍ତୁ ବା କ'ଣ ସଦୃଶ ଚିତ୍ର, ଏତିକି କୁହାଯାଏ। ଏଇଟା କୁହାଯାଏ ସଦୃଶ ବସ୍ତୁ କିମ୍ବା ସଦୃଶ ଚିତ୍ର କୁହାଯାଏ। ତାପରେ ଡବଲ ଆଇରେ ଦେଖ, ଏକ ତ୍ରିଭୁଜର ଯୋଗ କରିବାର ରେଖାଖଣ୍ଡକ କ'ଣ ଦୁଇ ତୃତୀୟ ବାହୁ ସହ ଡ୍ୟାସ୍ ସମାନ୍ତର ହେବ। ତାପରେ ଟ୍ରିପଲ ଆଇରେ ଏକ ଯୋଡ଼ା ସମାନ୍ତର କ'ଣ ସରଳ ରେଖା ମଧ୍ୟରେ ଥିବା ତ୍ରିଭୁଜ ଗୁଡ଼ିକର କ'ଣ ଉଚ୍ଚତା କୁହାଯାଏ। ତାପରେ ଦେଖ ପିଲେ, ଆଇଭିରେ ଦେଇଛି ଦତ୍ତ ଚିତ୍ର, ଏ ଚିତ୍ର 1, ଏ ଚିତ୍ରଟି ଦେଇଛି କ'ଣ L1 is equal to L2 is equal to L3 ଯେଉଁ ଲମ୍ବ ଏବଂ T1 ଓ T2 ଛେଦକ। ଏ ବି ଦେଇଛି କ'ଣ? ଏ ବି ଦେଇଛି 2 ସେମି। ତାପରେ ଦେଇଛି BC, BC ଦେଇଛି ତୁମର କ'ଣ 3 ସେମି ଓ DE ଦେଇଛି କ'ଣ 3 ସେମି। ସୋ 3 ସେମି ଦେଲେ ହେଲେ EF କେତେ? EF ପଚାରିଛି ଆମକୁ। ସେ EF ହେବ ତୁମର 4.5 ସେମି ହେବ। ଠିକ୍ ଅଛି, 4.5 ସେମି। ତାପରେ ଦତ୍ତ ଚିତ୍ର 1ରେ ଦେଖ, ଏଇ ଚିତ୍ର 1 ଦେଇଛି, କ'ଣ ଦେଇଛି? L1 ଲମ୍ବ, L2 ଲମ୍ବ, L3 ଲମ୍ବ ଏବଂ T1 ଲମ୍ବ, T2 ଛେଦକ ହେଲେ AB is equal to BC ଏବଂ AD କେଉଁଟା? AD 7 ସେମି ହେଲେ CF 13 ସେମି, ମାନେ 13 ସେମି ଏଇଟା ଦେଇଛି, 13 ସେମି ହେଲେ କେତେ ସେମି? ବି ହେବ ତୁମର 10 ସେମି ହେବ। ଠିକ୍ ଅଛି, 10 ସେମି ହେବ ପିଲେ, ଏଇଟା ହେବ 10 ସେମି। ତାପରେ ଦେଖ ପିଲେ, ଅଛି ନିମ୍ନ ଶବ୍ଦ କ'ଣ ପ୍ରଶ୍ନ ଗୁଡ଼ିକର ଉତ୍ତର ସଂକ୍ଷେପରେ ଲେଖ। ଦତ୍ତ ବର୍ଗଚିତ୍ର ABCDର ପରିବର୍ତ୍ତନ ପରିବୃତ୍ତ ଅଙ୍କନ ପାଇଁ ବ୍ୟାସାର୍ଦ୍ଧଟି କ'ଣ? ଏଇ ଯେଉଁ ପରିବୃତ୍ତ, ହଁ, OA ଅଛି କିମ୍ବା OB ହେବ କିମ୍ବା OC ହେବ କିମ୍ବା OD ହେବ, ଯେକୌଣସି ବର୍ଗ। ଗୋଟିଏ ବର୍ଗଚିତ୍ର ଅନ୍ତବୃତ୍ତର ବ୍ୟାସାର୍ଦ୍ଧ କିପରି ନିର୍ଣ୍ଣୟ ହେବ? ଛେଦବିନ୍ଦୁରୁ ବାହୁ ପ୍ରତି ଲମ୍ବ ଅଙ୍କନ କଲେ ଏହାର କ'ଣ ବ୍ୟାସାର୍ଦ୍ଧ ନିର୍ଣ୍ଣୟ ହେବ। ଠିକ୍ ଅଛି, ନିର୍ଣ୍ଣୟ ହେବ। ଅଛି 3 ନମ୍ବର, ଦତ୍ତ ରେଖାଖଣ୍ଡ ପାଞ୍ଚଟି ସର୍ବସମ ଅଂଶରେ ବିଭାଜିତ ହେଲେ R1B is equal to dash AB। So R1B କ'ଣ ପଚାରିଛି? କ'ଣ ରେଖା 4 ବାଇ କ'ଣ? ଏଠି ଦେଖ, ଚାରୋଟି ଅଛି, 1, 2, 3, 4, ଚାରୋଟି ଅଛି। ସୋ 4 ବାଇ କେତେ ଖଣ୍ଡ ଅଛି? ପାଞ୍ଚଟି ଅଛି ଖଣ୍ଡ। ସେଇଟା କେତେ ଖଣ୍ଡ ହେବ? 4/5 ସହିତ ସମାନ ହେବ। ଠିକ୍ ଅଛି। ତାପରେ ଅଛି, ଅନ୍ତର୍ବିଭାଜ୍ୟ ଦୁଇଟି ରେଖାଖଣ୍ଡ AB କ'ଣ ଲମ୍ବର କେଉଁଠାରେ ଅବସ୍ଥିତ? AB ଲମ୍ବରେ ଉପରେ। ଠିକ୍ ଅଛି, ଏତିକି ଲେଖିବ। ତାପରେ ଅଛି ଦେଖ, ଆସିବା ବୃତ୍ତରେ ତ୍ରିଭୁଜ ABCର ଏକ କ'ଣ ସଦୃଶ ତ୍ରିଭୁଜ DEF ପରିଲିଖିନ କଲାବେଳେ କ'ଣ କୋଣ MON କୋଣ କେତେ ହେବ? 100 ଡିଗ୍ରୀ ମାଇନସ୍ ବି ହେବ ପିଲେ ଏଇଟା। ତାପରେ ଆସିବା ମଲ୍ଟିପୁଲ୍ ଆସେସମେଣ୍ଟ। ମଲ୍ଟିପୁଲ୍ ଆସେସମେଣ୍ଟରେ ଅଛି x greater than 0, y ବି ଗ୍ରେଟର ଦାନ୍ 0 ହେବ। ତାପରେ ହେବ ଦେଖ, ଏଇଟା ହେବ ଏଠି ଏକ୍ସ କ'ଣ ଏକ୍ସ ହେବ ଲେସ୍ ଦାନ୍ 0 ଏବଂ ୱାଇ ହେବ ଗ୍ରେଟର ଦାନ୍ 0। ତାପରେ 3 ନମ୍ବରଟା ହେବ ପିଲେ ତୁମର, 3 ନମ୍ବରଟା ହେବ x greater than 0, y ବି ଗ୍ରେଟର ଦାନ୍ 0 ହେବ, ୱାଇ ବି ଲେସ୍ ଦାନ୍ 0 ହେବ। ତାପରେ 4 ନମ୍ବରଟା ହେବ ପିଲେ ତୁମର ଏଠି ହେବ ଏକ୍ସ ହେବ କ'ଣ ଏକ୍ସ ହେବ ଗ୍ରେଟର ଦାନ୍ 0, ୱାଇ ହେବ ଲେସ୍ ଦାନ୍ 0। ଆଉ ଏଇଟା ହେବ ପିଲେ ତୁମର ଲାଷ୍ଟ। ଠିକ୍ ଅଛି, ପ୍ଲସ୍ ମାଇନସ୍ ଏକ୍ସ ହେବ ଏବଂ ୱାଇ ହେବ 0। ଏଠି ଏଇଟା ହେବ 4 ନମ୍ବରରେ, ଏଇଟା ହେବ ତୁମର କେଉଁଠି 3 ନମ୍ବରରେ, 3 ନମ୍ବରରେ। ଆଉ ଏଇଟା ହେବ ପିଲେ ତୁମର 1 ନମ୍ବରରେ, 3 ନମ୍ବରଟା ହେବ 1 ନମ୍ବରରେ। ଠିକ୍। ଆଉ 4 ନମ୍ବରଟା ହେବ ପିଲେ ତୁମର 2 ନମ୍ବରରେ, ଆଉ ଏଇଟା ହେବ ତୁମର ଲାଷ୍ଟ। ଏତିକି ଅଛି ଆନ୍ସର୍। ତାପରେ ଦେଖ, ନେକ୍ସଟ ଯିବା ୟୁନିଟ୍ 2ରେ। ୟୁନିଟ୍ 2ରେ ଅଛି 15 ମିନିଟ୍ ଓ 45 ମିନିଟ୍ ଅନୁପାତ କେତେ? ମାନେ 15ରୁ ହରଣ କରିବ 45 ମିନିଟ୍କୁ। ଠିକ୍ ଅଛି, 15 ଡିଭାଇଡେଡ଼ ବାଇ 45 ଆର ଅନୁପାତ ଗଲେ କେତେ? 15 15 3, ମାନେ 1/3 ହେବ। ଠିକ୍ ଅଛି, 1:3 ହେବ ପିଲେ। ତା A divided by B is equal to C divided by D ହୁଏ, ତେବେ ଏହା ଏକାନ୍ତର ପ୍ରକ୍ରିୟାଟି କ'ଣ? ଏକାନ୍ତର ପ୍ରକ୍ରିୟାଟି କ'ଣ? AD is equal to କ'ଣ? BC। AD is equal to BC ହେବ। ଅଛି ଦେଖ, ତିନୋଟି ରାଶି ତ କ'ଣ ସମାନୁପାତି ହେଲେ ମଧ୍ୟପଦର ବର୍ଗ କାହା ସଙ୍ଗେ ସମାନ? ଏଇଟା ହେବ ପ୍ରାନ୍ତ ରାଶିଦ୍ୱୟର ଗୁଣଫଳ। ଏତିକି ହେବ ଆନ୍ସର୍। ତାପରେ ଅଛି 8 divided by 1 2 5 ର କ'ଣ ଘନାତ୍ମକ କେତେ? 2 ଡିଭାଇଡେଡ଼ ବାଇ 5 ହେବ ଏହାର ସଠିକ୍ ଆନ୍ସର୍। 3 is to k plus 2 double is to 5 is to k plus 4 ହେଲେ କେ ର ମାନ କେତେ? କେ ର ମାନ 1 ପିଲେ, 1 ହେବ। ଠିକ୍ ଅଛି। ତାପରେ ଦେଖ, ଆମେ ଆସିବା 3 ନମ୍ବରରେ। 3 ନମ୍ବର, ଷଡ଼ଭୁଜର ଅନ୍ତସ୍ଥ କୋଣମାନଙ୍କର ପରିମାଣ ସମଷ୍ଟି କେତେ? 720 ଡିଗ୍ରୀ, ସମସ୍ତେ ଜାଣୁଛ, 20 ଡିଗ୍ରୀ। ତାପରେ ଅଛି ଡବଲ I, ଗୋଟିଏ ଅଷ୍ଟଭୁଜର ବହିସ୍ଥ କୋଣମାନଙ୍କର ପରିମାଣର ସମଷ୍ଟି କେତେ? 360 ଡିଗ୍ରୀ। ତାପରେ ଟ୍ରିପଲ୍ ଆଇରେ ଅଛି, ଗୋଟିଏ କ'ଣ ସମାନ୍ତରିକ ଚିତ୍ରର ଗୋଟିଏ କୋଣ ସମକୋଣ ହେଲେ ତାହା ଏକ କି ଚିତ୍ର ହେବ? ଆୟତ ଚିତ୍ର ହେବ ପିଲେ। ତାପରେ ଅଛି ଆଇଭି, ରମ୍ବସର କର୍ଣ୍ଣଦ୍ୱୟ ପରସ୍ପରକୁ କିପରି ଛେଦ କରନ୍ତି? କିପରି? ପ୍ରତିଲମ୍ବ, ପ୍ରତିଲମ୍ବ ବୋଲି ଛେଦ କରନ୍ତି। ତାପରେ ଅଛି ABCD ତ୍ରିଭୁଜର AB ଲମ୍ବ is equal to କ'ଣ?
CD ଲମ୍ବ ଓ BC is, sorry, AC is equal to CD ହେଲେ ଏହା ଏକ କି ପ୍ରକାର ଚିତ୍ର? କ'ଣ? ସମାନ୍ତରିକ ଚିତ୍ର ଏଇଟା। ତାପରେ ଅଛି ଆଇ ବି ଏବଂ ତୁମର ଲାଷ୍ଟ ଦତ୍ତ ଚିତ୍ରର ଯେଉଁ ଏ ଚିତ୍ରରେ ଦେଇଛି କ'ଣ, AB is equal to BC is equal to CD ହେଲେ PQ 1/3, ମାନେ PQ ଏଇଟା ଦେଇଛି, PQ 1/3 is equal to କ'ଣ? PQ 1/3।